ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ ଆଉ ଆଜିର ଗୋଟେ ସ୍ୱତନ୍ତ୍ର ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଗୋଟେ ଏପରି ଏକ ଜିନିଷ ରଖିଛି, ଯେଉଁ ଜିନିଷ କି ମାନେ ସହରର ଲୋକ ସେ ଜିନିଷକୁ ଦେଖିବା ଦୁର୍ଲଭ, ଗାଁ ଲୋକ ଅଳ୍ପ ବହୁତ ଜାଣିଥିବେ। ଆଉ ସେହିପରି ଗୋଟେ ଜିନିଷ ଯାହା ନାଁ ହେଉଛି ଫୁଟି କାକୁଡ଼ି। ଆଉ ସେଇଟା କେବଳ ଯାହା ଯେଉଁ ଜିନିଷଟାକୁ ଆଜି ପର୍ଯ୍ୟନ୍ତ କିଛି ଲୋକ ବଞ୍ଚେଇ ରଖିଛନ୍ତି, ସେହିପରି ଲୋକଙ୍କ ପାଖକୁ ଆସନ୍ତୁ ଯିବା। ବର୍ତ୍ତମାନ ଏବେ ଦେଖନ୍ତୁ ଫୁଟି କାକୁଡ଼ି ବିକ୍ରି ହେଉଛି। ମୁଁ ଫୁଟି କାକୁଡ଼ି ପାଖରେ ଅଛି। ଆପଣ ଦେଖିପାରୁଛନ୍ତି ଫୁଟି କାକୁଡ଼ି ଏଠି ବିକ୍ରି ହେଉଛି। ଆଉ ଆସନ୍ତୁ ଯିବା ସେ ଭାଇଙ୍କ ପାଖକୁ।
40ଟା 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 ହବନି।
ଭାଇ, ଏ କ'ଣ?
ଆଜ୍ଞା, ଫୁଟି କାକୁଡ଼ି ଫୁଟ।
ଫୁଟି କାକୁଡ଼ି।
ଆଜ୍ଞା।
ଆଉ ଇଏ କେତେ କେଉଁଠୁ ଆଣିଲ?
ଆମର ଆସିଲା ଏଟା ଅସୁର ସେପଟୁ, ନଈ ସେପଟୁ ସରସ।
ତମର କ'ଣ ନିଜେ ଚାଷ କରୁଛ?
ଆଜ୍ଞା, ଚାଷ କରୁଛୁ।
ଆଉ ଏଇ ଫୁଟି କାକୁଡ଼ି?
ଆଜ୍ଞା, ସବୁ ଚାଷ ଅଛି, ଫୁଟି ବି ତା ଭିତରେ ଅଛି।
ଆଉ ଫୁଟି ବି ଅଛି। ଆଉ କେତେ ଲେଖା କ'ଣ ଇଏ ରଖିଛ ରେଟ୍?
ରେଟ୍ 50 ଟଙ୍କା ପାଖରୁ 80, 90, 100, 150 ଏମିତି ବିକ୍ରି ହେଉଛି।
ମାନେ ଗୋଟେ ଗୋଟେ ଫୁଟି କାକୁଡ଼ି 50 ଟଙ୍କା?
ହଁ, 40, 50, 40 ଟଙ୍କା ଚାଲୁଛି।
40 ଟଙ୍କାରୁ ଆରମ୍ଭ?
ହଁ।
40ରୁ ଆରମ୍ଭ। ଆଉ ହେଉଛି କେତେ ଟଙ୍କା ଅଛି?
70, 80, 100, 150 ବି ବିକ୍ରି ହେଉଛି, 150।
150 ଟଙ୍କା ବି ଅଛି?
ଆଜ୍ଞା।
ମାନେ କ'ଣ ସାଇଜ୍ ନେଇକି?
ସାଇଜ୍ ନେଇକି। ବଡ଼ ସାଇଜ୍ ବିକ୍ରି ସରିଲାଣି, ଆଜି ନାହିଁ ଆଉ।
ଆଉ ଏବେ ଯେଉଁଟା ଏଇ ଯେଉଁ ସାଇଜ୍ ରଖିଛ, ଏ କେତେ ଲେଖା କ'ଣ?
70, 80 ଭଳିଆ ଅଛି ଆଉ।
70, 80 ଟଙ୍କା?
40, 50 ଅଛି।
ଆହା ଆହା, ଇଏ କ'ଣ ତାକୁ ତାଳପତ୍ର ବାନ୍ଧି ଦେଇଛ ବୋଧେ?
ତାଳପତ୍ର ନ ବନ୍ଧା ହେଲେ ସେ ଖସି ପଡ଼ିବ, କାହିଁକିନା ଫୁଟି କାକୁଡ଼ି ଫାଟିଗଲା ପରେ ପଡ଼ିଯାଏ ଖଣ୍ଡ।
ହଁ, ଇଏ ସବୁ କ'ଣ ପାଚି ଯାଇଛି?
ସବୁ ପାଚି।
ଓହୋ, ଆମେ ଗୋଟେ ଖୋଲିକି ଦେଖେଇ ହବନି?
ଆଜ୍ଞା?
ଖୋଲିକି ଦେଖି ହବନି?
ଖୋଲିକି ତାଳପତ୍ର ଖୋଲି ଦେଖିବେ, ମାନେ ଖୋଲିଲେ ଖସି ପଡ଼ିବ।
ନାଇଁ, ହଉ ଖସୁ, ଗୋଟେ ଆମେ ଦେଖେଇବା ଟିକେ, ଗୋଟେ ଖୋଲୁନ।
ସେମିତି ଦେଖେଇବା।
ହଁ।
ଏମିତି ଦେଖେଇବ, ଏମିତି ଦେଖେଇବ।
ଆଉ ଗୋଟେ ଟିକେ ଖୋଲୁନାହାନ୍ତି।
ଖୋଲି ହବନି କିଛି ଆଜ୍ଞା। ଆଜ୍ଞା।
ସେପଟେ ଥିଲ ପୁରା ସେପଟେ।
ସେପଟେ ଆଉ ଜଣେ ଥିଲା।
ନାହିଁ, ସରିଲାଣି।
ହଁ, ହେଇଛି।
ସେ ଉପରଟା ଖାଲି ଖୋଲିଦିଅ, ଦୌଡ଼ଟା, ହଁ।
ଏଇ ଦେଖନ୍ତୁ ଆଜ୍ଞା, ପାଚିଛି।
ହୁଁ, ପୁରା ଖୋଲିଦେବ ନା, ପୁରା ତାଳପତ୍ର କାଟିଦିଅ।
ତାପରେ କାଲି ଗଳି ପଡ଼ିବ ତଳକୁ।
ଆଉ ହଉ ପଡ଼ୁ, ଗୋଟେ ନଷ୍ଟ।
ଦେଖନ୍ତୁ।
ବାସ୍। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ନିରଞ୍ଜନ ଦାସ।
ଆପଣଙ୍କ ଘର?
ଘର କେରିଲୋ।
ଆଜ୍ଞା?
କେରିଲୋ।
କେରିଲୋ। ଆଉ ଆପଣ ଏଇଟା ପ୍ରତିବର୍ଷ ଏଇ ଫୁଟି କାକୁଡ଼ି ଚାଷ କରୁଛନ୍ତି?
ଏଇଟା ଆମର ଜେଜେ ଅମଳରୁ ଚାଷ ହଉଥିଲା, ଏବେ କମେଇ ଦେଲୁଣି।
ଓହୋ, ଏବେ କିନ୍ତୁ ଧର ଆଉ ଏଇଟା ତ ଟାଉନରେ କେଉଁଠି ମିଳୁନି, ଆଉ ଖାଲି ଯାହା ଏଇଠି ଟିକେ ମିଳୁଛି ଏଇ।
ଏ ଆର ଚାଷ ଆଉ କେହି କରୁନାହାନ୍ତି, ପରିଶ୍ରମ ପାଇଁ କେହି ଚାଷ କରୁନାହାନ୍ତି।
କଟକ ଫଟକରେ ନାହିଁ କି ଭୁବନେଶ୍ୱରରେ ଆଉ ନାହିଁ?
ନାଇଁ।
ମିଳୁନି, ଖାଲି ଯାହା ଏଇଠି ଟିକେ ମିଳୁଛି।
ଆଜ୍ଞା।
ଓହୋ, ଆଉ ମାନେ କାହିଁକି ଏମିତି କମିଗଲା? କାହିଁ ଆଉ ନ କରିବା କାରଣ କ'ଣ? ଲୋକ ଆଉ ପସନ୍ଦ କରୁନାହାନ୍ତି ୟାକୁ ନେବା ପାଇଁ?
କରୁନାହାନ୍ତି, ଆଉ ତାଳପତ୍ରରେ ପ୍ୟାକିଂ କରିବା, ବିକ୍ରି କରିବା କଷ୍ଟ, ଫାଟିକି ନଷ୍ଟ ହେଇଯିବ।
ଓହୋ।
ସେଥିପାଇଁ ଆଉ ଚାଷ କରିବା ପାଇଁ ରାଜି ହେଉନାହାନ୍ତି।
ଓହୋ, ଏ ଯେତିକି ମାନେ ଖର୍ଚ୍ଚ ହେଉଛି ଲାଭ ସେତିକି ହେଉନି?
ନାଇଁ।
ଆଉ ପରିଶ୍ରମ ଟିକେ ଅଧିକା ହେଉଛି ଆଉ।
ବହୁତ ଅଧିକା।
ଓହୋ, ଆପଣ ଜେଜେବାପା କରୁଥିଲେ, ପୁଣି ଆପଣ ବି କରୁଛନ୍ତି?
ଆମ ବାପା କରୁଥିଲେ, ଆମେ ବି ବିକୁଥିଲୁ, ଏବେ କମିଗଲାଣି ଆଉ।
ଆଉ ଆପଣ ପିଲାମାନେ ଆଉ ରାଜି ନାହିଁ କରିବେନି ଆଉ?
ନାଇଁ, ପିଲା ଆଉ ପିଲା ନାହାନ୍ତି କେହି କାମ କରିବାକୁ, ପିଲା ତ ଆସୁନାହାନ୍ତି ପିଲା।
ଓହୋ।
ଆମରି ଅମଳ।
ଏଇ ଖରା ଏଇଟା କେବେ ଯାହା ମିଳେ ଭାଇନା, ଏଇ ଖରା ଦିନେ?
ଏଇ ମାନେ ଇଏ କାକୁଡ଼ି ପାଚିବାର 15 ଦିନ 20 ଦିନ ଶେଷ ହେଇଯିବ।
ଆଜ୍ଞା।
ଆଉ ରାମନବମୀରେ ଆମର ବିକ୍ରି ଆରମ୍ଭ ହେଇଥିଲା।
ଆଉ ସରିବ?
ଆଉ 4-6 ଦିନ ଶେଷ ହେଇଯିବ ଆଉ।
ଓହୋ, ତାପରେ ଆଉ ମିଳିବନି?
ନା।
ପୁଣି ଯାଇ ଆର ବର୍ଷ?
ଫେର ଆର ବର୍ଷ।
ଓହୋ, ହଉ।
ଯଦି ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ଦେବରାଜ ଲାଇଭ୍ ଭିଜନ୍, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ତା ସହିତ ନିଶ୍ଚୟ ଟିକେ ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।